ଅମର କୋଷ ଅମର ସିଂହଙ୍କର କଥାକୁ ବରାହମିହିର ସମାଲୋଚନା କଲେ। ରାଜାଙ୍କ ଯାଇ ଯାଇନି, ବସ ଗୋଳମାଳ କରନି ଆଜ୍ଞା। ବରାହମିହିର ତାକୁ ସମାଲୋଚନା କଲେ, କହିଲେ ହଇଏ ସିଂହ ପଣ୍ଡିତ, ତମେ କାଠକୁ ମୂର୍ଖ କହୁଛ। ଆରେ କାଠ କେମିତି ମୂର୍ଖ? କାଠ ମୂର୍ଖ ନୁହଁ, ମୋ ପାଖେ ପ୍ରମାଣ ଅଛି। ନା ଅଛି? ନା ଅଛି। କଣ କହିଲେ? କହିଲେ ଲଙ୍ଗଳ ଶକଟାଶ୍ଚୈବ ଗୃହ କର୍ମାଣି ମେ ବଚ ଜଗନ୍ନାଥ ବିଗ୍ରହ ମୂର୍ଖଞ୍ଚ ପାଷାଣଂ ତଥା। ବାପା ସୁନ୍ଦର କଥା। ଆଜି ବରାହମିହିର କହିଲେ ଲଙ୍ଗଳ ଶକଟାଶ୍ଚୈବ ଗୃହ କର୍ମାଣି ମେ ବଚ। କହିଲେ ଆରେ ଲଙ୍ଗଳ ଶଗଡ଼ ତିଆରି କରିକି ଜୟ ଯବାନ ଜୟ କିଷାନ କୃଷକ ପ୍ରତିପାଳିତ କରୁଛି ସାରା ସଂସାରକୁ। ଏ କାଠ ଯଦି ମୂର୍ଖ, କାଠକୁ ସିଏ ଚାଷରେ ଲଗେଇକି ଜଗତ ପାଳୁଛି। ଲଙ୍ଗଳ ଶକଟାଶ୍ଚୈବ ଗୃହ କର୍ମାଣି ଏ ବଚ। ଆମେ ଘର କରୁଛେ, ଓରା ଶ୍ରେଣୀ ଚୌକି ବେଞ୍ଚ ଟେବୁଲ ସବୁ କିଛି କରୁଛେ। କିରେ ସିଏ ଯଦି ମୂର୍ଖ ଆମର ଉପକାରରେ ଲାଗନ୍ତା?
ନା।
ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଏ ଶୁଖିଲା କାଠ ଦାରୁ ବ୍ରହ୍ମରୁ ନିର୍ମିତ, ଏ ମୂର୍ଖ? କହିଲେ ଯେଉଁ ଜଗନ୍ନାଥ ମୂରତି ଆଜି ବରାହମିହିର କହିଲେ ଯେଉଁ ଜଗତର ନାଥ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ନୀଳାଚଳ ବାସୀ, ସିଏ ତ ଶୁଖିଲା ଦାରୁ ନିର୍ମିତ। ଏ ଶୁଖିଲା କାଠ ଯଦି ମୂର୍ଖ, ଏଭଳି ପୂର୍ଣ୍ଣ ବ୍ରହ୍ମ କେମିତି ସେଥିରୁ ସୃଷ୍ଟି ହେଲେ? କହିଲେ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ। ଯେତେ ମାଗେ ବୁଝାଇଲେ ରାମ ନୋହିବୁ ଭ୍ରମ। କହିଲେ ସିଏ ହଉଛନ୍ତି ଏକାକ୍ଷର ପ୍ରମାଣ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ। କିରେ ସିଏ ତ ଶୁଖିଲା ଦାରୁ ନିର୍ମିତ, ଶୁଖିଲା କାଠ ଯଦି ମୂର୍ଖ, ପୂର୍ଣ୍ଣ ବ୍ରହ୍ମ ଦାରୁରୁ କେମିତି ସୃଷ୍ଟି ହେଲେ? ବରାହମିହିର ସମାଲୋଚନା କଲେ ଅମର ସିଂହଙ୍କର କଥାକୁ। ଏ ବରାହମିହିର କହିଲେ ମୂର୍ଖ ହଉଛି କିଏ? ନା ମୂର୍ଖ ପାଷାଣ ତଥା, ପଥର ହଉଛି ମୂର୍ଖ। ଏ ବରାହମିହିରଙ୍କର କଥାକୁ ବାପା ଆଜି ଘଟ କର୍ପୂର ଆଜି ସମାଲୋଚନା କଲେ। କହିଲେ ନାଇଁ ମ ମିହିର ପଣ୍ଡିତ, ମୂର୍ଖ କଣ ପଥର? ପଥର ମୂର୍ଖ ନୁହଁ। ପ୍ରମାଣ ଦେଲେ, କହିଲେ କୃଷିବାସୀ ବସତାନି ଶାଳଗ୍ରାମ ତଥୈବ ଚ ଶିଳାୟଂ ନିର୍ମିତଂ ଗୃହ ମୂର୍ଖଂ ଚ ପର୍ବତଂ ତଥା। ଆଜ୍ଞା ଘଟ କର୍ପୂର କହିଲେ ମିହିର ପଣ୍ଡିତ, ପଥର ମୂର୍ଖ ନୁହଁ। ତାର ପ୍ରମାଣ କଣ? ନା କୃଷିବାସୀ ବସତାନି, କୃଷିବାସୀ ହେଲେ ଦେବଦେବ ମହାଦେବଙ୍କର ଲିଙ୍ଗ, ସେ ତ ପଥର ନିର୍ମିତ, ତାକୁ ଆମେ ପୂଜା କରୁଛେ, ରୁଦ୍ରାଭିଷେକ କରୁଛେ, ଜଳଛାଇ କରୁଛେ। ସିଏ ଯଦି ମୂର୍ଖ, ଏ ଜନଜଗତର କଲ୍ୟାଣରେ କେମିତି ଆସୁଛି? ଶାଳଗ୍ରାମ ତଥୈବ ଚ, ଶାଳଗ୍ରାମ ହଉଛି ଗୋଟିଏ ପଥର, ତାକୁ ଧୋଇକି ପାଣି ପାଇଦେଲେ ଆତ୍ମା। ଏ ସିଏ ଯଦି ମୂର୍ଖ, ତାହେଲେ ଏତେ ବଡ କାମ କରୁଛି କେମିତି?
କେମିତି?
ଶିଳାୟ ନିର୍ମିତ ଗୃହ, ଏ ଘର ପଥରରେ ତିଆରି କରିକି ଆମେ ଆଶ୍ରୟ ନଉଛେ, ସେ ଆମକୁ ଉଦ୍ଧାର କରୁଛି। କେତେ ବନ୍ୟା, କେତେ ବାତ୍ୟା, ଝଡ଼ ତୋଫାନ, ଏ ଯଦି ସେ ମୂର୍ଖ, ଆମକୁ ଉଦ୍ଧାର କରୁଛି କେମିତି? ମୂର୍ଖ ହଉଛି କିଏ? ନା ମୂର୍ଖ ପର୍ବତಂ ତଥା। ଘଟ କର୍ପୂର ଗଲେ, କ୍ଷପଣକ ଆଇଲେ, କହିଲେ କଣ ପର୍ବତକୁ ମୂର୍ଖ କହୁଛ? ପର୍ବତ ମୂର୍ଖ ନୁହଁ। ସିଏ ସୁନ୍ଦର ପ୍ରମାଣ ଟିକେ ଦେଲେ, କହିଲେ ପର୍ବତେ ବସତି ହର ମୌକ୍ତିକୌ ରତ୍ନାଦି ତଥା ଧାରୟତି ବାସୁଦେବ ମୂର୍ଖଂ ଚ ବାରଣଂ ତଥା। ଆଜ୍ଞା ଘଟ କର୍ପୂର କହିଲେ, କ୍ଷପଣକ କହିଲେ ପର୍ବତେ ବସତି ହର, ପର୍ବତ ଯଦି ମୂର୍ଖ କହୁଛ, ପର୍ବତରେ ଦେବଦେବ ମହାଦେବ କେମିତି ବସତି ସ୍ଥାପନ କରୁଛନ୍ତି?
ଠିକ କଥା।
ତାଙ୍କ ଭଳିଆ ଦେବତା ଆଉ କି ସଂସାର ଅଛି?
ନା।
କିରେ ପର୍ବତ ତ ମୂର୍ଖ, ମୂର୍ଖର ଆଶ୍ରୟ ନଉଛନ୍ତି ପ୍ରଭୁ।
ମହାଦେବ।
ପର୍ବତେ ବସତିର ମୌକ୍ତିକ ରତ୍ନାଦି ତଥା, ପର୍ବତର ମୁକ୍ତା ବାହାରେ। ପର୍ବତ ଯଦି ମୂର୍ଖ, ତାହେଲେ ମୁକ୍ତା ଗୋଟିଏ ଏଭଳି ଧାତୁ ବାହାରୁଛି?
ସେ ବାହାରୁଛି କେମିତି?
ଧାରୟତି ବାସୁଦେବ, ତାକୁ ବାସୁକି ବା ଅନନ୍ତ ଧାରଣ କରୁଛି।
ଧାରଣ କରୁଛି।
ସିଏ ଯଦି ମୂର୍ଖ, ଇଏ କାହିଁ ତାକୁ ଧରୁଛି?
ଠିକ କଥା, ଇଏ ତ
ମୂର୍ଖଟା ବାରଣ କଥା। ବାରଣ କହିଲେ ବାପା ହାତୀ, କଥାରେ କହନ୍ତି ଗଜ ମୂର୍ଖ।
ଗଜ ମୂର୍ଖ।
କହିଲେ ମୂର୍ଖ ହଉଛି ହାତୀ। ଘଟ କର୍ପୂର ଗଲେ, କ୍ଷପଣକ ଗଲେ, ଅଗ୍ରବନ୍ଦ୍ୟଂ ପଦ୍ମାଳୟା ନିବସତି ମୂର୍ଖଞ୍ଚ ବାନରଂ ତଥା। କହିଲେ ଲମ୍ବୋଦରଂ ଗଜାନନ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କରିତାଙ୍କୁ ପଞ୍ଚଦେବ ନମସ୍କୃତା। ଗଣେଶ ହେଲେ ଆଜ୍ଞା ଆଦ୍ୟ ଦେବତା, ତାଙ୍କୁ ଆଗେ ନ ଧଇଲେ କୌଣସି କାର୍ଯ୍ୟ ହବନି। ପଞ୍ଚଦେବତାଙ୍କର ଅଗ୍ରପୂଜ୍ୟ ଅଗ୍ରବନ୍ଦ୍ୟ। ତାଙ୍କ ମସ୍ତକଟା କଣ? ଗୋଟେ ହାତୀ ମୁଣ୍ଡ। ଆଜ୍ଞା, ଏ ମଣିଷର ଶରୀର ଭିତରେ ସବୁ ଯାକ ବୁଦ୍ଧିବୃତ୍ତି ଜ୍ଞାନ ଗାରିମା କୋଉଠି ଅଛି? ଇଏ ହଉଛି HOD, head of the power ହଉଛି ହେଡ। ତେଣୁକରି ଯଦି ଗଣେଶ ହାତୀ ମୁଣ୍ଡ ଧରିକି ଶ୍ରେଷ୍ଠ ପଣ୍ଡିତ ହେଲେ, ଲିହି କାଠିଏ ପଢିଲେ ଗଣେଶର ବେଦ ବିଦ୍ୟାରେ ଗିଣିଲେ ଚିହ୍ନି। ଆଜ୍ଞା, ଗଣେଶ ଗୋଟେ ହାତୀ ମୁଣ୍ଡକୁ ଧରି କେଡ଼େ ବଡ ଜ୍ଞାନୀ, ହାତୀ କେତେ ମୂର୍ଖ ହେଲା? ଅଗ୍ରପୂଜ୍ୟ ଅଗ୍ରବନ୍ଦ୍ୟ, ସିଏ ଆଗେ ପୂଜା ପାଉଛି, ଆଗ ବନ୍ଦନା କରାଯାଉଛି। ପୁଣି ଗଜ ବାହନରେ ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ପଦ୍ମାଳୟା ନିବସତି। ତାହେଲେ ସେ କେମିତି ମୂର୍ଖ ହେଲା? ମୂର୍ଖଞ୍ଚ ଗଦର୍ଭ। ହେଲେ ଗଧ ହଉଛି ସଂସାରର ମୂର୍ଖ।
ଏଇଟା ଗୋଟେ ଗଧଟେ।
ଗଧଟା ପାଠ ପଢୁନି। କହିଲେ ନାଇଁ ମ, ନାଇଁ ଆଜ୍ଞା। କ୍ଷପଣକ ଧନ୍ୱନ୍ତରୀ ଗଲେ, ଶଙ୍କୁଆ ଆସିଲେ। କହିଲେ କଣ ତମେ କହୁଛ ଗଧକୁ ମୂର୍ଖ? ଗଧ ମୂର୍ଖ ନୁହଁ, ମୁଁ ପ୍ରମାଣ ଦେବି। କହିଲେ ଅସାର ଖଳୁ ସଂସାରେ କୃଷ୍ଣାୟ ନାସ୍ତି ଦେବତା, କୃତ୍ୱା ରାସବ ଚରଣଂ ମୂର୍ଖଂ ଚ ବାନରଂ ତଥା। କହିଲେ ଅସାର ଖଳୁ ସଂସାରେ କୃଷ୍ଣାୟ ନାସ୍ତି ଦେବତା, ଏ ଚରାଚର ସୃଷ୍ଟିରେ କୃଷ୍ଣ ଭଳିଆ ଦେବତା ନାହିଁ। ଜରାସନ୍ଧକୁ ବଧ କରିବାକୁ ଗଲାବେଳେ ଗଧ ପାଦ ଧରିଲେ। କିରେ, ଗଧ ଯଦି ମୂର୍ଖ, ଅବତାର ପୁରୁଷ ଭଗବାନ କୃଷ୍ଣ 16 କଳାରୁ ଏକ କଳା ତହୁ କଳା ନନ୍ଦ କଳା, ସେ ଯାଇ କାହିଁ ଗଧ ପାଦ ଧରୁଥିଲା? ଗଧର ମହିମା ଅଛି ନା ଆଉ ନାଇଁ? ତାହେଲେ ମୂର୍ଖ କି ନା ମୂର୍ଖ ବାନର।
ବାନର, ବାନର।
ନାଇଁ, ବେତାଳ ଭଟ୍ଟ ଆସିଲେ, କହିଲେ ମୂର୍ଖଙ୍କୁ ତମେ ବାନରକୁ ମୂର୍ଖ କହୁଛ? ଆଜ୍ଞା, ରଘୁନାଥ ବିରାଜମାନ, ଶୁଣିଲେ ବିଗିଡ଼ିବେ, ତାଙ୍କ କଥା ଟିକେ କହିବା। କହିଲେ ଆରେ ବାନର ମାଙ୍କଡକୁ ମୂର୍ଖ କହୁଛ, ଶୁଣ ମାଙ୍କଡର କାର୍ଯ୍ୟକଳାପ କେତେ। କହିଲେ ରତ୍ନାକର ସେତୁ କୀର୍ତ୍ତି, ସୀତା ସନ୍ଦେଶ ବାର୍ତ୍ତା, ରଘୁପତି ପ୍ରିୟ ଭକ୍ତ ମୂର୍ଖଂ ଚ ରମଣୀଂ ତଥା। କହିଲେ ରତ୍ନାକର ହେଲା ସମୁଦ୍ର। ଆଜ୍ଞା, ସମୁଦ୍ରରେ ସେତୁ କିଏ ବାନ୍ଧିଥିଲେ?
ବାନର ସେନା।
ବାନର ସେନା, ଭାଲୁ ମାଙ୍କଡ ମାନେ। ଆଜିକାଲି ଦୁନିଆରେ ଗୋଟେ ନଦୀରେ ସେତୁ ବା ବ୍ରିଜ କଲେ କେଉଁମାନେ କରୁଛନ୍ତି? ଇଞ୍ଜିନିୟର ମାନେ।
ଇଞ୍ଜିନିୟର ମାନେ।
ଇଞ୍ଜିନିୟର ମାନେ ସେଇଭଳିଆ ଜ୍ଞାନୀ, ସେଇଭଳିଆ ବୁଦ୍ଧି ବିବେକ ଖଟେଇ କରୁଛନ୍ତି। ସେତେବେଳ କାଳରେ ଯଦି ସମୁଦ୍ରରେ ଆଜ୍ଞା ଗୋଟେ ସେତୁ ବାନ୍ଧିଥିଲେ ଭାଲୁ ମାଙ୍କଡ ମାନେ, ତାଙ୍କ ମୁଣ୍ଡ କଣ ଛୋଟିଆ?
ନାଇଁ, ଇଞ୍ଜିନିୟର।
ରତ୍ନାକର ସେତୁ କୀର୍ତ୍ତି, ସୀତା ସନ୍ଦେଶ ବାର୍ତ୍ତା। ସୀତାଙ୍କର ସନ୍ଧାନ କେହି ଆଣିବା ପାଇଁ ସମର୍ଥ ହେଲେନି, କେବଳ ହନୁମାନ, ଯିଏ ଜାତିରେ ବାନର, ସିଏ କଣ ସମର୍ଥ ହେଇଥିଲେ? ରଘୁପତି ପ୍ରିୟ ଭକ୍ତ। ଆରେ ରଘୁନାଥ ରାଘବେନ୍ଦ୍ର ସରକାର ପୁରୁଷୋତ୍ତମଙ୍କର ଆଉ ସଂସାରରେ କଣ କେହି ପ୍ରିୟ ଭକ୍ତ ନଥିଲେ? ଏ ହନୁମାନଙ୍କୁ କାହିଁକି ପ୍ରିୟ ଭକ୍ତ କଲେ? ସେଇଭଳି ତାର ଜ୍ଞାନ ଗାରିମା ଅଛି ନା।
ଅଛି ନା ଆଉ।
ତେଣୁକରି ମାଙ୍କଡ କଣ କେବେ ମୂର୍ଖ? ବେତାଳ ଭଟ୍ଟ ଗଲେ, ବର ଋଷି ଆସିଲେ, କହିଲେ ତମେ ଯୋଉ ନାରୀ ମାନଙ୍କୁ କହୁଛ ମୂର୍ଖ ରମଣୀ ତଥା ନାରୀ ମାନେ ମୂର୍ଖ ବୋଲି, ନାରୀ ମାନେ ମୂର୍ଖ ନୁହଁ।
ନା, ଆସିଲା ତ ଯୋଉ ଦିନଠୁ ହେଲା ମହିଳା ଗ୍ରୁପ, ସେଇଦିନ ହେଲା ଘଇତା ଚୋପ। ଯୋଉ ଦିନ ହେଲା ମହିଳା ସଂଘ, ବଦଳି ହେଲା ନାରୀକ ଢଙ୍ଗ। ଆଉ
କହିଲେ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଏହିଠାର ବିଷୟ ଗମନ କରିଲା ଯୁକ୍ତିତର୍କ ପଣ୍ଡିତଙ୍କ।
ମା ପଦ୍ମାଳୟା ସେ କେମିତି ପରିଦାନ କରିକି ଜଗତ ଉଦ୍ଧାର କରୁଛନ୍ତି। ଜଗତ ମାତା ପଦ୍ମାଳୟା ସର୍ବଜୀବ ଅନ୍ନଦାତ୍ରୀ ଜଗଦ୍ଧିତାୟ ଦେବାୟ ଦୁର୍ଗା ରୂପ ନମୋ ନମଃ। ଏ ଦୈତ୍ୟରାଜ ମହିଷାସୁରକୁ କେହି ବିନାଶ କରିବାକୁ ସମର୍ଥ ହେଲେନି। ଶେଷରେ ନାରୀ ହେଲେ ଜାତିରେ ଦୁର୍ଗା ମା, ସିଏ ଆସିକି ଦୈତ୍ୟରାଜକୁ ବିନାଶ କରିକି ଦୁଷ୍ଟ ନିବାରି ଶଙ୍ଖ ପାଇଲେ। ସେ ଜାତିରେ ଜାଣିଲେ ଯେ ସିଏ ଯଦି ମୂର୍ଖ ହେଲେ ମହାନ କାମ କେମିତି କରିଛନ୍ତି। ଏ ଅଷ୍ଟରତ୍ନ ପଣ୍ଡିତଙ୍କର କଥୋପକଥନ ରାଜା ବିକ୍ରମାଦିତ୍ୟଙ୍କର ମନୋନୀତ ହେଲାନି। ଆଜି ରାଜା ବିକ୍ରମାଦିତ୍ୟ ଅଷ୍ଟରତ୍ନ ପଣ୍ଡିତକୁ ଆଜ୍ଞା ବନ୍ଦୀ ଗୃହରେ ରଖିଦେଲେ। କାହିଁକି ରାଜା ବିକ୍ରମାଦିତ୍ୟଙ୍କୁ ରାଣୀ ମୂର୍ଖ କହିଛି ତାର ଭେଦ କିଛି ପାଇଲେନି। ଆଜି ଅଷ୍ଟରତ୍ନ ପଣ୍ଡିତ ବନ୍ଦୀ ଗୃହରେ ରହିଲେ। 7 ଦିନ ଭିତରେ ଯିଏ ରାଜାଙ୍କର ଉତ୍ତର ନ ଦବ ତାହେଲେ ସେ ରାଜ୍ୟରୁ ପଣ୍ଡିତ ମାନଙ୍କର ମୁଣ୍ଡ କାଟ କରାଯିବ। ଘୋଷିତ ହେଇଗଲା। ଯେତିକିବେଳେ ଘୋଷଣା କରାଗଲା ଆଜ୍ଞା, ଏ କଥା ଶୁଣିଲେ କାଳିଦାସ। କାଳିଦାସ କୋଉଠି ଥିଲେ କି? କାଳିଦାସ ତ ହେଲେ ବରପ୍ରାପ୍ତ ସରସ୍ୱତୀଙ୍କର। ତାଙ୍କର ଟିକିଏ ଦୋଷ ରହିଥିଲା, କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକୁତାହାରେ ଗାଇଥିଲେ ବୋଲି। କହିଲେ ଆରେ ତୁ ମାର ଯଦି ତୁ କଜ୍ଜଳ ପୂରିତ ଲୋଚନ ଧାରେ ଗାଇବୁ, ତୋ ଠାରୁ ବଳିକି ଆଉ ଗୁଣବନ୍ତ ପୁଅ କିଏ ଅଛି? ତେଣୁକରି ତୁ ଯେଡ଼େ ଜ୍ଞାନୀ ହେଲେ ମଧ୍ୟ ବାରଙ୍ଗନାପୁରରେ ତ ଦିନ କଟିବ, ତୁ ବାରଙ୍ଗନା ଆସକ୍ତ ହବୁ। ବାରଙ୍ଗନାପୁରକୁ କାଳିଦାସ ଯାଇଥିଲେ। ଶୁଣିଲେ ରାଜା ଘୋଷଣା କରିଛନ୍ତି ଏ କଥା। ଯେତିକିବେଳେ ଏ କଥା ଶୁଣିଲେ, ଏଇ ସମୟରେ କାଳିଦାସ ଚିନ୍ତା କଲେ, ମୁଁ ଯଦି ସିଧାସଳଖ ଯିବି, ରାଜା ତ ଏମିତି ମୁଣ୍ଡ କାଟ କରିବି ବୋଲି କହିଛନ୍ତି, ସତରେ କାଟିଦେବି। ନାଇଁ, ମୁଁ ଗୋଟେ ଛଦ୍ମବେଶ ଧାରଣ କରିକି ଯିବି। ଆଜ୍ଞା, ଗୋଟିଏ ବୃଦ୍ଧା ବେଶ ଧାରଣ କଲେ, ନଇଁ ନଇଁ ବାଡି ଖଣ୍ଡିଆ ଧରି ଚାଲିକି ରାଜ ଦରବାର ଯାଇ ପହଞ୍ଚିଲେ। କହିଲେ ମହାରାଜାଙ୍କର ଜୟ। ଯେତିକିବେଳେ କହିଲେ, ମହାରାଜ କହିଲେ, ମା କିଏ ତୁ ଆସିଛୁ? ନା ଆଜ୍ଞା, ଯଦି ମଥା ରହିବ କଥା ଟିଏ କହିବି। ନା କଣ ମଥା ରହିବ କଥା ଟିଏ କହିବି? ନା ଆଜ୍ଞା, ମୁଁ ଶୁଣୁଛି ଆପଣଙ୍କର ଏ ଅଷ୍ଟରତ୍ନ ପଣ୍ଡିତକୁ ବନ୍ଦୀ ଗୃହରେ ରଖିଛନ୍ତି। ନା ହଁ ରଖିଛି। ନା ଆଜ୍ଞା କାହିଁକି? ନା ସେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିଲେନି ବୋଲି। କାଳିଦାସ ଯେତେବେଳେ ଏ କଥା କହିଛନ୍ତି, ଇଏ ରାଜା ପଚାରିଲେ, କହିଲେ ଆଚ୍ଛା ତୁମେ କାହିଁକି ଏ କଥା କହୁଛ? ନା ଆଜ୍ଞା, ଯଦି ତାର ଉତ୍ତର କିଏ ଯଦି ଦେଇଦବ ତାହେଲେ ପଣ୍ଡିତ ମାନେ ଉଦ୍ଧାର ପାଇବେ। ନା ହଁ। ନା ଆଜ୍ଞା, ତା ଉତ୍ତର ମୁଁ ଦେବି। ରାଜା ବିକ୍ରମାଦିତ୍ୟ କହିଲେ, ତୁ ଗୋଟେ ସାଧାରଣ ବୃଦ୍ଧା ନାରୀ କିଏ, ତୁ ଦବୁ ଉତ୍ତର? କହିଲେ ଆଜ୍ଞା ମଥା ରହିଲେ କଥା କହିବି। ଆଜ୍ଞା ମଥାରୁ ଓଢ଼ଣାଟା ଖୋଲିଲେ କାଳିଦାସ। କଥା ଦେଇଛନ୍ତି ରାଜା ବିକ୍ରମାଦିତ୍ୟ। କହିଲେ କିରେ କାଳିଦାସ? ନା ଆଜ୍ଞା ମୁଁ ଉତ୍ତର ଦେବି ଯେ ଅଷ୍ଟରତ୍ନ ପଣ୍ଡିତ ଉଦ୍ଧାର ହେବେ। ନା ଉତ୍ତର ଦବୁ ଯଦି ଅଷ୍ଟରତ୍ନ ପଣ୍ଡିତ ଉଦ୍ଧାର ହେବେ, ରାଜ୍ୟରୁ ଅଧା ଦେବି, ଯୁଗ ଯୁଗ ପାଇଁ ନବରତ୍ନ ପଣ୍ଡିତ ବିକ୍ରମାଦିତ୍ୟ ସଭାରେ ଥିଲେ ବୋଲି ଜନଜଗତ ଜାଣିବ। ଯେତିକିବେଳେ ବିକ୍ରମାଦିତ୍ୟ ତା କଥା କହିଲେ, ଆଜି କାଳିଦାସ କହିଲେ ଆଜ୍ଞା ଆପଣ କଣ ପ୍ରଶ୍ନ ରଖିଛନ୍ତି? ନା ମୁଁ ପଚାରିଛି ମୂର୍ଖ କାହାକୁ କୁହାଯାଏ? ନା ଆଜ୍ଞା କୋଉ କାରଣରୁ ଆପଣଙ୍କର ପ୍ରଶ୍ନଟା ସୃଷ୍ଟି ହେଲା କହୁନାହାନ୍ତି? ନା ରେ ଗୋଟିଏ ଛୋଟିଆ ପିଲାଟେ ଆଇଥିଲା, ମତେ କହିଲା ଯୁଦ୍ଧ କରିବାକୁ, ଦେଖିଲା ବେଳକୁ ସେ ରତିପତି କନ୍ଦର୍ପ, ମତେ ତ ପଞ୍ଚବାଣ ମାରିଛି, ମୁଁ ତ କାମାନଳରେ ଦଗ୍ଧୀଭୂତ। ମୁଁ ରାଣୀ ପାଖକୁ ଗଲି ପ୍ରେମ ନିବେଦନ କରିବାକୁ, ରାଣୀ ଦାସୀ ସାଥିରେ କଥୋପକଥନ ହେଉଥିଲା। ମୁଁ ଯେତେବେଳେ ପ୍ରେମ ନିବେଦନ କରିଛି ସେ ମୂର୍ଖ ବୋଲି କହିଲେ। କାଳିଦାସ ତ ଆଜ୍ଞା ସରସ୍ୱତୀଙ୍କର ବରପ୍ରାପ୍ତ, ଇଏ ଯଦି ପଦ ପୂରଣ ନ କରିବେ ମୂର୍ଦ୍ଧନା ଫାଟିବ। ଆଜି କାଳିଦାସ କହିଲେ ଆରେ ଶୁଣିଲି ତ କଥାଟା, ଆଉ ପଦ ପୂରଣ କରିବାକୁ କେତେ ମାତ୍ର? କହିଲା ମହାରାଜ ମୁଁ କହିବି ପ୍ରକୃତରେ ସଂସାର ମୂର୍ଖ କିଏ? କହିଲେ ଠିକ ଅଛି କହ। କହିଲେ ତ ମୁଁ ଅଷ୍ଟରତ୍ନକୁ ଖଲାସ କରିବି। ଆଉ ଏଇ ସମୟରେ କାଳିଦାସ କହିଲେ, ଗତଃ ସ୍ୱଚ୍ଛାମି ଋତାନ୍ନ ମାନେ ଖାଦ୍ୟଂ ଗଚ୍ଛାମି ହର୍ଷଣଂ ଜଳେ। କହିଲେ ଦ୍ୱୟ ତୃତୀୟ ଯଦି ପ୍ରବିଶତି କି କାରଣେ ମୂର୍ଖ ବଦତି ନୃପ। ଜିହ୍ୱାଗ୍ରେ ସରସ୍ୱତୀ, କାଳିଦାସ ଆଜ୍ଞା ସରସ୍ୱତୀଙ୍କର ବରପୁତ୍ର, ଜିହ୍ୱାଗ୍ରେ ସରସ୍ୱତୀ ବାସ କରିଛନ୍ତି, ପଦ ପୂରଣ କରିବେ। କହିଲେ ମହାରାଜ ମୂର୍ଖ କାହାକୁ କୁହାଯାଏ ଶୁଣନ୍ତୁ। ଗତଃ ସ୍ୱଚ୍ଛାମି, ଗଲା କଥାକୁ ଯିଏ ବାରମ୍ବାର ଭାବିକି ବର୍ତ୍ତମାନ ସମୟକୁ ନଷ୍ଟ କରିବ ତାଠୁ ବଳିକି ମୂର୍ଖ କେହି କହିଲେ ଗଲା ତ ଗଲା, ଗତ ସୂଚନା ନାସ୍ତି, ତାକୁ ଭାବିକି ବର୍ତ୍ତମାନ ସମୟ କାହିଁ ନଷ୍ଟ କରିବ?
ମୂର୍ଖ ନାହିଁ। କାହିଁକି ନଷ୍ଟ କରିବ?
ସେ ଆଉ ଆସିବ? ଗଲା। ଋତାନ୍ନ ମାନେ ଚୋରି କରିବା ସମୟରେ ଯଦି ଆଗ ପଛ ହବ, ତମ ଲକ୍ଷଣ ତ ଜଣେ ତମକୁ ଚୋର ବୋଲି ନ ଚୋରି ନ କରିକି ବି ସେ ଧରି ପକେଇବ। ଚୋରି କଣ କରିବ?
ସାରେ।
ଋତାନ୍ନ ମାନେ ଖାଦ୍ୟ ଗଚ୍ଛାମି, ଖାଦ୍ୟ ଖାଇସାରିଲା ପରେ ଯିଏ ଚାଲିବ, ପାଚନ ଶକ୍ତିରେ ଆଜ୍ଞା ବିଭେଦ ସୃଷ୍ଟି ତାଠାରୁ ବଳିକି ମୂର୍ଖ ନାହିଁ।
ଚାଲିବ। ତାଠୁ ମୂର୍ଖ ନାହିଁ।
କହନ୍ତିନି ଖାଇକି ଚାଲିଲେ ଖାଦ୍ୟ ମାନେ ନାଳାଂଶ ହେଇଯିବ, କୁଆଡେ ଯାଉଛି। ଗତ ସ୍ୱଚ୍ଛାମି ଋତାନ୍ନ ମାନେ ଖାଦ୍ୟଂ ଗଚ୍ଛାମି ହର୍ଷଣଂ ଜଳେ, ଜଳପାନ କରିବା ସମୟରେ।
ସେ ତାଳୁକୁ ଉଠିଗଲେ ଜୀବନ ନେଇଯିବ।
ହଁ।
କହିଲେ ଯିଏ ଜଳପାନ କଲା ବେଳେ ହସିବ, ସେ ହଉଛି ଏକ ପ୍ରକାର ମୂର୍ଖ।
ମୂର୍ଖ।
ଆଉ ସଂସାର ସବୁଠାରୁ ବଡ ମୂର୍ଖ କିଏ?
କିଏ?
କହିଲେ ଦ୍ୱୟ ତୃତୀୟ ଯଦି ପ୍ରବିଶତି କି କାରଣ ମୂର୍ଖ ବଦତି ଲୋକ।
ଆଚ୍ଛା।
ଦି ଜଣ କଥୋପକଥନ ହେଉଥିବା ସମୟରେ ଯିଏ ସ୍ଥାନ କାଳ ପାତ୍ର ଆଜ୍ଞା କିଛି ବିଚାର ନ କରିକି ଯାଇକି ପହଞ୍ଚିକି ଏଣ୍ଟ୍ରି କରିକି କିଛି କହିଲା, ତାଠାରୁ ବଳିକି ମୂର୍ଖ ଆଉ କେହି ନାହିଁ। ଏ ରାଜା ବିକ୍ରମାଦିତ୍ୟଙ୍କର ମନୋନୀତ ଆଜି ହେଲା ଆଜ୍ଞା କାଳିଦାସଙ୍କର କଥା। କହିଲେ ଆରେ ପ୍ରକୃତରେ ମୋ ରାଣୀ ଭାନୁମତୀ ସହିତ ଗୋଟେ ଦାସୀ ଆଗରେ କଥାବାର୍ତ୍ତା ହଉଥିଲା।
ହଁ ହଁ।
ଏ ଦାସୀ ପାଖରେ ମୁଁ ସ୍ଥାନ କାଳ ପାତ୍ର ଜାଣିପାରିଲିନି, ମୋ ଓଜନ କମିଗଲା।
କମିଗଲା।
ମତେ ହେଇଥିଲାଗି ରାଣୀ ଭାନୁମତୀ ମୂର୍ଖ କହିଛି।
ଠିକ।
ମୋ ରାଣୀ କେଡ଼େ ପଣ୍ଡିତ ଆଜ୍ଞା।
ହଁ।
ସମସ୍ତଙ୍କ ମନକୁ ଆଇଲା, ଅଷ୍ଟରତ୍ନ ପଣ୍ଡିତ ଉଦ୍ଧାର ହେଲେ ରାଜ୍ୟରୁ ଆଜ୍ଞା।
ଆସିଲା।
ରାଜା ସବୁ କିଛି ଦେଲେ। ସେଇଦିନ ଠାରୁ ନବରତ୍ନ ପଣ୍ଡିତ ଆଜ୍ଞା ସାରା ଜଗତରେ ବିଦିତମାନ ଘୋଷିତ ହେଲେ।
ଜୟ ଜଗନ୍ନାଥ।